କରୋନାକୁ ନେଇ ବର୍ତ୍ତମାନ ସମୟରେ ବଡ଼ ଖବର ଆସି ପହଞ୍ଚୁଛି, ବ୍ରେକିଂ ନ୍ୟୁଜ୍। ଆଜି ରାଜ୍ୟରେ ପୁଣି 543 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଇଏ ବ୍ରେକିଂ ନ୍ୟୁଜ୍ ଆସି ପହଞ୍ଚୁଛି। ବର୍ତ୍ତମାନ ସମୟରେ 543 ଜଣ କରୋନା ସଂକ୍ରମିତ ଆଜି ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 354 ଜଣ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ଚିହ୍ନଟ ହୋଇଥିବା ବେଳେ ଲୋକାଲ କଣ୍ଟାକ୍ଟ ବା ସ୍ଥାନୀୟ ସଂକ୍ରମିତ 189 ରହିଛି। ତେବେ ଗଞ୍ଜାମ ଜିଲ୍ଲାରୁ ସର୍ବାଧିକ 188 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଇଏ ବଡ଼ ଖବର ବର୍ତ୍ତମାନ ସମୟରେ ଆସି ପହଞ୍ଚୁଛି। ଆଜି 543 କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଶାନ୍ତିଭୂଷଣ ମିଶ୍ର, ଚିଫ୍ ରିପୋର୍ଟର, ଫୋନ୍ ଲାଇନ୍ରେ ଉପସ୍ଥିତ ରହିଛନ୍ତି ଏ ସମ୍ପର୍କରେ ଅଧିକ ଅପଡେଟ୍ ଦେବା ପାଇଁ। ଶାନ୍ତିଭୂଷଣ, ଆଜି ପୁଣି 543 ପଜିଟିଭ୍ ଚିହ୍ନଟ ହୋଇଛନ୍ତି।
କରୋନା ଆକ୍ରାନ୍ତଙ୍କ ସଂଖ୍ୟାରେ 543 ନୂଆ ଯୋଡ଼ି ହୋଇଛି ଆକ୍ରାନ୍ତଙ୍କ ସଂଖ୍ୟା ଏବଂ ସେଥିରେ ମଧ୍ୟ ସ୍ଥାନୀୟ ସଂକ୍ରମଣ 189 ଅଛନ୍ତି। ଯଦି ଆପଣ ଦେଖିବେ, ଆଜି ଯୋଉ ତଥ୍ୟ ଆସିଛି, ମୋଟ ଉପରେ 23ଟି ଜିଲ୍ଲା ତଥ୍ୟ ଆସିଛି ଏବଂ ସବୁଦିନ ଗଞ୍ଜାମ ଜିଲ୍ଲା ପରି ସବୁଦିନ ପରି ଗଞ୍ଜାମ ଜିଲ୍ଲା ମଧ୍ୟ ସବୁଠୁ ଆଗରେ ରହିଛି। କିନ୍ତୁ ଗଞ୍ଜାମରେ ଗୋଟିଏ କଥା ଭିନ୍ନ ପରିଲକ୍ଷିତ ହୋଇଛି ଯେ ଗଞ୍ଜାମରେ ସବୁଦିନ 200 ପାର ହୁଏ ସଂଖ୍ୟା, ଆଜି କିନ୍ତୁ 188 ଅଛି। ଏବଂ ଅନ୍ୟ ଜିଲ୍ଲା ଭିତରେ ଆଜି ଖୋର୍ଦ୍ଧାରେ ଦେଖନ୍ତୁ, ଖୋର୍ଦ୍ଧାରେ ଆଜି 87 ଜଣ ଆକ୍ରାନ୍ତଙ୍କ ତଥ୍ୟ ଆସିଛି ଏବଂ ଅନ୍ୟ ଜିଲ୍ଲା ଭିତରେ ମୟୂରଭଞ୍ଜରେ 22, ରାୟଗଡ଼ାରେ 24 ଏବଂ ଜଗତସିଂହପୁରରେ 15, ଗଜପତି ଜିଲ୍ଲାରେ 29, କଟକରେ 39। ଏମିତି ସର୍ବମୋଟ ଆଜିର ତଥ୍ୟ 543 ମିଶିବା ପରେ ନିଶ୍ଚିତ ଭାବରେ ରାଜ୍ୟର ସଂଖ୍ୟା ପହଞ୍ଚିଛି 14,000 ଟପିଛି, 14,280 ହେଉଛି ଏବଂ ଯେଉଁଥିରେ ଆକ୍ଟିଭ କେସ୍ ରହିଛନ୍ତି 4229। କିନ୍ତୁ ଆଉ ଗୋଟେ ତଥ୍ୟ ହେଉଛି ଯେ ବର୍ତ୍ତମାନ ସ୍ଥାନୀୟ ସଂକ୍ରମଣ ଯୋଉ ବଢୁଛି, କେବଳ ଜୁଲାଇ ମାସ ତଥ୍ୟ ଯଦି ଆପଣ ଦେଖିବେ, କେବଳ ଜୁଲାଇ ମାସରେ ଆଜି ସୁଦ୍ଧା 2196 ଜଣ ସ୍ଥାନୀୟ ସଂକ୍ରମଣ ତଥ୍ୟ ଆସିଛି, ଯାହା ମୋଟ ଆକ୍ରାନ୍ତଙ୍କ ସଂଖ୍ୟାର 30% ହେବ। ଅର୍ଥାତ୍ ଜୁଲାଇ ମାସ 1 ତାରିଖରୁ ଆଜି ପର୍ଯ୍ୟନ୍ତ 7215 ଜଣ ଆକ୍ରାନ୍ତଙ୍କ ତଥ୍ୟ ଆସିଛି ଏବଂ ସେଥିରୁ 2196 ଜଣ ସ୍ଥାନୀୟ ସଂକ୍ରମଣ। ଇଏ ସୂଚନା କିଛି ସମୟ ପୂର୍ବରୁ ଯାହା ସ୍ୱାସ୍ଥ୍ୟ ବିଭାଗ ତରଫରୁ ଦିଆଯାଇଛି ଯେ ନିଶ୍ଚିତ ଭାବରେ ଇଏ ଉଦ୍ବେଗର କଥା। ଏବଂ ମୋଟ ଉପରେ କହିବାକୁ ଗଲେ ଗଞ୍ଜାମ ଜିଲ୍ଲାରେ ସ୍ଥିତି ଧୀରେ ଧୀରେ ହାତରୁ ଖସୁଛି ବା ଅଣାୟତ୍ତ ହେବା ପାଇଁ ଯାଉଛି। ପ୍ରିୟରଞ୍ଜନ,
ଅର୍ଥାତ୍ ଯାହା କୁହାଯାଉଥିଲା ଜୁଲାଇ ମାସ ପିକ୍ ଟାଇମ୍ ଅତି ସମ୍ବେଦନଶୀଳ ହୋଇପାରେ, ସେ ଚିତ୍ର ବର୍ତ୍ତମାନ ସ୍ପଷ୍ଟ ହୋଇଛି। ଶାନ୍ତିଭୂଷଣ, ପ୍ରତିଦିନ ସଂଖ୍ୟା ବଢ଼ୁଛି, ସ୍ଥାନୀୟ ସଂକ୍ରମିତ ସଂଖ୍ୟା ମଧ୍ୟ ବଢ଼ୁଛି।
ହଁ, ନିଶ୍ଚିତ ଭାବରେ ପ୍ରତିଦିନ ସଂଖ୍ୟା ବଢୁଛି, ତା ସହିତ ତାଳ ଦେଇକି ମୃତ୍ୟୁର ହାର ମଧ୍ୟ ବଢୁଛି। ଯଦିଓ ବର୍ତ୍ତମାନ ସୁଦ୍ଧା ଆଜିର ମୃତ୍ୟୁ ତଥ୍ୟ ଆସିନାହିଁ, କିନ୍ତୁ ଗତକାଲି ଆପଣ ଦେଖନ୍ତୁ, ଗତକାଲି 6 ଜଣଙ୍କର ମୃତ୍ୟୁ ହୋଇଥିଲା। ଏବଂ ଏଇ ଜୁଲାଇ ମାସରେ ଦେଖନ୍ତୁ ଆପଣ ଯେ ମୃତ୍ୟୁ ସଂଖ୍ୟା ଧୀରେ ଧୀରେ ବଢି ବଢି ଚାଲିଛି ଏବଂ ମୋଟ ରାଜ୍ୟର ମୋଟ ମୃତ୍ୟୁ ସଂଖ୍ୟା 70ରେ ପହଞ୍ଚିଛି। ଏବଂ ଗଞ୍ଜାମରେ ମଧ୍ୟ ସ୍ଥିତି ଅଣାୟତ୍ତ ହେଉଛି ଏବଂ ଗଞ୍ଜାମରେ ମଧ୍ୟ ମୃତ୍ୟୁ ସଂଖ୍ୟା ଧୀରେ ଧୀରେ ବଢୁଛି। ଏବଂ ଯଦି ଆପଣ ପୁରା ଜୁଲାଇ ମାସ କଥା ଉପରେ ନଜର ପକେଇବେ, ଜୁଲାଇ ମାସରେ ସବୁଠୁ ଅଧିକ ଗୋଟିଏ ଦିନରେ ମୃତ୍ୟୁର ତଥ୍ୟ ଉପରେ ନଜର ପକେଇବେ, 8 ତାରିଖରେ ସବୁଠୁ ଅଧିକ ମୃତ୍ୟୁ 6 ଜଣ ହୋଇଥିଲେ ଏବଂ ଗତକାଲି ମଧ୍ୟ 6 ଜଣଙ୍କ ମୃତ୍ୟୁ ହୋଇଥିଲା। ତ ନିଶ୍ଚିତ ଭାବରେ ଧୀରେ ଧୀରେ ଆକ୍ରାନ୍ତଙ୍କ ସଂଖ୍ୟା ବଢୁଛି ରାଜ୍ୟରେ ଏବଂ ମୃତକଙ୍କ ସଂଖ୍ୟା ମଧ୍ୟ ବଢୁଛି। ଗତକାଲି ସୁଦ୍ଧା ଯଦି ଆପଣ ଦେଖିବେ, କେବଳ ଗଞ୍ଜାମ ଜିଲ୍ଲାରେ 43 ଜଣ ଲୋକଙ୍କର ମୃତ୍ୟୁ ହୋଇଥିଲା, 4 ଜଣ ମୃତ୍ୟୁ ମିଶେଇ ସାରିବା ପରେ। ତ ଆଜିର ବର୍ତ୍ତମାନ ସୁଦ୍ଧା ତଥ୍ୟ ଆସିନାହିଁ, ମୃତକଙ୍କ ତଥ୍ୟ ଆସିନାହିଁ, କିନ୍ତୁ ସରକାର ଏହା ଭିତରେ ଯାହା ନିଷ୍ପତ୍ତି ନେଇଛନ୍ତି, ବଡ ନିଷ୍ପତ୍ତି ନେଇଛନ୍ତି ଯେ ଯୋଉ କୋଭିଡ କେୟାର ସେଣ୍ଟର ରହିଛି ବା କୋଭିଡ କେୟାର ହୋମ ଯୋଉ ରହିଛି ପଞ୍ଚାୟତରେ ଏବଂ କୋଭିଡ କେୟାର ସେଣ୍ଟର ଯୋଉ ରହିଛି ସହରର ଲୋକଙ୍କ ପାଇଁ ହୋମ ଆଇସୋଲେସନ ବ୍ୟବସ୍ଥା କରାଯାଇଛି। ଯାହାଙ୍କର ଲକ୍ଷଣ ନଥିବ ବା ଅଳ୍ପ ଲକ୍ଷଣ ଥିବ, ସେମାନେ ହୋମ ଆଇସୋଲେସନରେ ରହିପାରିବେ ପଜିଟିଭ ଚିହ୍ନଟ ହେବା ପରେ ମଧ୍ୟ। ଇଏ ବଡ ନିଷ୍ପତ୍ତି ଗତକାଲି ସରକାର ନେଇଛନ୍ତି ଏବଂ ସେହି ଅନୁସାରେ ଗାଇଡଲାଇନ ମଧ୍ୟ ପ୍ରସ୍ତୁତ ହୋଇଛି ଏବଂ ବିଶେଷ କରି ଫୋକସ ଗଞ୍ଜାମ ଜିଲ୍ଲାକୁ କରାଯାଉଛି। ଏବଂ ଅନ୍ୟ ଜିଲ୍ଲା ଭିତରେ ଆପଣ ଜାଣିଛନ୍ତି, କଟକରେ ସଂଖ୍ୟା ବଢିକି 1000 ପାର ହୋଇଛି। ଖୋର୍ଦ୍ଧାରେ ତ 2 ଦିନ ପୂର୍ବରୁ 1000 ଛୁଇଁଥିଲା ସଂଖ୍ୟା, 1300 1400 ଟପିଛି ଆଜିର 87 କେସ୍ ମିଶେଇବା ପରେ। ନିଶ୍ଚିତ ଭାବରେ ଇଏ ଉଦ୍ବେଗ ବଢେଇଛି ଏ ତିନୋଟି ଜିଲ୍ଲା, ଗଞ୍ଜାମ, ଖୋର୍ଦ୍ଧା ଏବଂ କଟକ। ପ୍ରିୟରଞ୍ଜନ।
ଶାନ୍ତିଭୂଷଣ, ଆପଣ ଯେମିତି କହୁଥିଲେ ସରକାର ନିଷ୍ପତ୍ତି ନେଇଛନ୍ତି ଯେଉଁମାନଙ୍କର ସାମାନ୍ୟ ଲକ୍ଷଣ ବା କମ୍ ଲକ୍ଷଣ ଦେଖାଯାଉଛି ସେମାନେ ହୋମ୍ ଆଇସୋଲେସନ୍ ରହିବେ। ଆଉ ଗୋଟେ କଥା, ସରକାର ୟାର ଭିତରେ 3T formula ଉପରେ ଫୋକସ୍ ଦେଇଛନ୍ତି, ଟ୍ରାକିଂ, ଟ୍ରେସିଂ ଏବଂ ଟ୍ରିଟମେଣ୍ଟ। ଇଏ କେତେ ଗୁରୁତ୍ୱପୂର୍ଣ୍ଣ ବର୍ତ୍ତମାନ ସମୟରେ?
ନିଶ୍ଚିତ ଭାବରେ ନିଶ୍ଚିତ ସବୁଠୁ ଅଧିକ ଗୁରୁତ୍ୱପୂର୍ଣ୍ଣ ହେଉଛି ଯେ ଏଇ 3T ବା ଟ୍ରାକିଂ, ଟ୍ରେସିଂ ଏବଂ ଯୋଉ କଥା ଆପଣ କହୁଛନ୍ତି ଯେ ଟେଷ୍ଟିଂକୁ ବର୍ତ୍ତମାନ ସୁଦ୍ଧା ସରକାର ଅଧିକ ଫୋକସ କରୁଛନ୍ତି। ବିଗତ 2 ଦିନ ତଥ୍ୟ ଉପରେ ଯଦି ଆପଣ ନଜର ପକେଇବେ, ଟେଷ୍ଟିଂ ସଂଖ୍ୟାକୁ ମଧ୍ୟ ଧୀରେ ଧୀରେ ବଢାଯାଇଛି ଏବଂ ଗତକାଲିର ତଥ୍ୟ ଥିଲା ଯେ 7000ରୁ ଅଧିକ ଟେଷ୍ଟ କରାଯାଇଥିଲା ଏବଂ ତା ପୂର୍ବରୁ ମଧ୍ୟ ଆପଣ ଜାଣିଛନ୍ତି ଗତକାଲି 7010 ଟେଷ୍ଟ ହୋଇଥିଲା ଏବଂ ତା ପୂର୍ବ ଦିନ ମଧ୍ୟ 7200ରୁ ଅଧିକ ଟେଷ୍ଟ ହୋଇଥିଲା। ତ ଟେଷ୍ଟକୁ ଅଧିକ ଫୋକସ କରାଯାଉଛି ଏବଂ ଯଦି ଆପଣ ଦେଖିବେ, ନିଶ୍ଚିତ ଭାବରେ ଯଦି ଅଧିକରୁ ଅଧିକ ଟେଷ୍ଟ ହୋଇପାରିବ, ସେହି ଅନୁପାତରେ ହିଁ ସଂକ୍ରମଣ ତଥ୍ୟ ଆସିପାରିବ। ଏବଂ ନିର୍ଦ୍ଦିଷ୍ଟ ଭାବରେ ଯେହେତୁ ପ୍ରଶାସନ ପାଖରେ କ୍ଷମତା ରହିଛି, ଗୋଟିଏ ନିର୍ଦ୍ଦିଷ୍ଟ ଅଞ୍ଚଳକୁ କଣ୍ଟେନମେଣ୍ଟ କରାଯାଉଛି ଏବଂ ସେହି ଅନୁସାରେ ରଣନୀତି ପ୍ରସ୍ତୁତ କରାଯାଇକି କରୋନାକୁ ମୁକାବିଲା କରାଯାଉଛି। ତେଣୁ ନିଶ୍ଚିତ ଯେତେ ଅଧିକ, ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ଖବର ହେଉଛି ଯେ ଆଜି ମୃତ୍ୟୁ ସଂଖ୍ୟା ମଧ୍ୟ ପୁଣି 4 ବଢିଛି। କିଛି ସମୟ ପୂର୍ବରୁ ଯାହା ତଥ୍ୟ ଆସିଛି, ବର୍ତ୍ତମାନ ସୁଦ୍ଧା ମୃତ୍ୟୁ ସଂଖ୍ୟା 74ରେ ପହଞ୍ଚି। ପ୍ରିୟରଞ୍ଜନ, ମୃତ୍ୟୁର ସବିଶେଷ ତଥ୍ୟ ବର୍ତ୍ତମାନ ସୁଦ୍ଧା ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ତା ୱେବସାଇଟରେ ଅପଲୋଡ କରିଛି। 74 ଜଣ, ଗତକାଲି ସୁଦ୍ଧା ମୃତ୍ୟୁ ସଂଖ୍ୟା 70 ଥିଲା ଏବଂ ବର୍ତ୍ତମାନ ଯାହା ତଥ୍ୟ ଆସୁଛି, ଆଉ 4 ଜଣ ଅଧିକ ମୃତ୍ୟୁବରଣ କରିଛନ୍ତି ଏବଂ ସଂଖ୍ୟା 74ରେ ପହଞ୍ଚି।
ତ ବଡ଼ ଖବର ଆସି ପହଞ୍ଚୁଛି, ଆଉ 4 ଜଣଙ୍କର ମୁଣ୍ଡ ନେଇଛି କରୋନା, ଘାତକ ସାଜିଛି କରୋନା। ଇଏ ବଡ଼ ଖବର ଯାହା ଆସି ପହଞ୍ଚୁଛି ବର୍ତ୍ତମାନ ସମୟରେ। ଆଜି ରାଜ୍ୟରେ 543 କରୋନା ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ କ୍ୱାରେଣ୍ଟାଇନ୍ ସେଣ୍ଟରରୁ 354 ଜଣ ଚିହ୍ନଟ ହୋଇଛନ୍ତି। ଲୋକାଲ କଣ୍ଟାକ୍ଟ 189 ରହିଛି। ତେବେ 4 ଜଣ ବର୍ତ୍ତମାନ କରୋନା ଜନିତ ମୃତ୍ୟୁ ହୋଇଥିବା ଖବର ଆସି ପହଞ୍ଚୁଛି। ଶାନ୍ତିଭୂଷଣ, ଏ 4 ଜଣଙ୍କର ବୟସ କେତେ, ଏମାନେ କେଉଁ ଅଞ୍ଚଳର, ସେ ନେଇ କୌଣସି ତଥ୍ୟ ମିଳିପାରୁଛି?
ଦେଖନ୍ତୁ, କିଛି ସମୟ ପୂର୍ବରୁ ଯାହା ଆମେ ଦେଖୁଥିଲୁ, ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗରୁ ମାତ୍ର ଅଳ୍ପ ସମୟ ପୂର୍ବରୁ ଇଏ ତଥ୍ୟକୁ ଅପଲୋଡ କରାଯାଇଛି। ସବିଶେଷ ଭାବରେ ଯଦିଓ ତଥ୍ୟ ବର୍ତ୍ତମାନ ସୁଦ୍ଧା ଆସିନାହିଁ, କିନ୍ତୁ ଜିଲ୍ଲା ୱାଇଜ କୁହାଯାଇ ପାରିବ ଯେ କୋଉ ଜିଲ୍ଲାରେ କେତେ ମୃତ୍ୟୁବରଣ କରିଛନ୍ତି, ସେ ତଥ୍ୟ ଆସିଯାଇଛି। ନିଶ୍ଚିତ ଭାବରେ ଆପଣଙ୍କୁ ସୂଚନା ଦେବି ଯେ ଯୋଉ ସଂଖ୍ୟା ବର୍ତ୍ତମାନ ସୁଦ୍ଧା ସ୍ୱାସ୍ଥ୍ୟ ବିଭାଗର ୱେବସାଇଟରେ ଅପଲୋଡ ହୋଇଛି, ସେଇ ତଥ୍ୟକୁ ଯଦି ଆପଣ ଦେଖିବେ ଯେ ସଂଖ୍ୟା ବର୍ତ୍ତମାନ 74ରେ ପହଞ୍ଚି। ଏବଂ ଜିଲ୍ଲା ୱାଇଜ ତଥ୍ୟ ଯଦି ଆପଣ ଦେଖିବେ, ଗଞ୍ଜାମ ଜିଲ୍ଲାରେ ମୃତ୍ୟୁ ସଂଖ୍ୟା ସବୁଠୁ ଅଧିକ ରହିଛି। ଗଞ୍ଜାମ ଜିଲ୍ଲାରେ ମୃତ୍ୟୁ ସଂଖ୍ୟା 44ରେ ପହଞ୍ଚି ଏବଂ ଖୋର୍ଦ୍ଧା ଜିଲ୍ଲାରେ ମଧ୍ୟ ମୃତ୍ୟୁ ସଂଖ୍ୟା ବଢିଛି ଏବଂ ଖୋର୍ଦ୍ଧାରେ ମୃତ୍ୟୁ ସଂଖ୍ୟା 12 ହୋଇଛି। ସେମିତି କଟକରେ 8 ଏବଂ ଅନ୍ୟ ଜିଲ୍ଲା ଭିତରେ ଆପଣ ଜାଣିଛନ୍ତି, ପୂର୍ବରୁ ଯାଜପୁରରେ ଜଣେ ମୃତ୍ୟୁବରଣ କରିଥିଲେ, ସୁନ୍ଦରଗଡ଼ରେ ଜଣେ, ଗଜପତିରେ ଜଣେ ଏବଂ ପୁରୀରେ 2 ଜଣ ମୃତ୍ୟୁବରଣ କରିଛନ୍ତି, କେନ୍ଦ୍ରାପଡ଼ାରେ ଜଣେ, ଭଦ୍ରକରେ ଜଣେ ଏବଂ ବରଗଡ଼ରେ ଜଣେ, ରାୟଗଡ଼ାରେ ଜଣେ, ଅନୁଗୁଳରେ ଜଣେ। ଏମିତି ମୋଟ ମୃତକଙ୍କ ସଂଖ୍ୟା ବର୍ତ୍ତମାନ 74ରେ ପହଞ୍ଚି, ଯେଉଁମାନେ କୋଭିଡ ଜନିତ ମୃତ୍ୟୁ ମୁଖରେ ପଡ଼ିଛନ୍ତି। ସେମିତି ନନ୍ କୋଭିଡ ଡେଥ୍ ବା କୋଭିଡ ଥାଇ ଅନ୍ୟ ରୋଗରେ ମରୁଥିବା ରୋଗୀଙ୍କ ସଂଖ୍ୟା ମଧ୍ୟ ବଢିଛି, ସେ ସଂଖ୍ୟା ମଧ୍ୟ 22ରେ ପହଞ୍ଚି। ପ୍ରିୟରଞ୍ଜନ।
ଓକେ, ବହୁତ ବହୁତ ଧନ୍ୟବାଦ ଶାନ୍ତିଭୂଷଣ ମିଶ୍ର ଆପଣଙ୍କର ତମାମ ସୂଚନା ପାଇଁ। ଆଜି ଯାହା ଖବର ଆସୁଛି, 543 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ତେବେ 4 ଜଣଙ୍କର ମୁଣ୍ଡ ନେଇଛି କରୋନା, ଘାତକ ସାଜିଛି କରୋନା। 543 କରୋନା ପଜିଟିଭଙ୍କ ମଧ୍ୟରୁ 354 ଜଣ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ଚିହ୍ନଟ ହୋଇଥିବା ବେଳେ ଲୋକାଲ କଣ୍ଟାକ୍ଟ ବା ସ୍ଥାନୀୟ ସଂକ୍ରମିତ 189 ରହିଛି। ତେବେ ସର୍ବାଧିକ ଗଞ୍ଜାମ ଜିଲ୍ଲାରୁ 188 ପଜିଟିଭ୍ ଚିହ୍ନଟ ହୋଇଛନ୍ତି।